ଦିଲ୍ଲୀରେ ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେବା ପରେ ଆଜି ଓଡ଼ିଶା ଫେରିଛନ୍ତି ବୈଜୟନ୍ତ ପଣ୍ଡା। ଭୁବନେଶ୍ୱର ବିମାନ ବନ୍ଦରରେ ବୈଜୟନ୍ତଙ୍କୁ ତାଙ୍କ ସମର୍ଥକ ଓ ବିଜେପି କର୍ମୀମାନେ ସ୍ୱାଗତ କରିଥିଲେ। କେନ୍ଦ୍ରାପଡ଼ା, ଯାଜପୁର, କଟକ ଓ ଭୁବନେଶ୍ୱରର ବିଭିନ୍ନ ସ୍ଥାନରୁ ସମର୍ଥକମାନେ ବିମାନ ବନ୍ଦର ନିକଟରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ଉପସ୍ଥିତ ଲୋକେ ସମ୍ବର୍ଦ୍ଧନା ଦେବା ପରେ ଏକ ବିଶାଳ ବାଇକ୍ ରାଲିରେ ତାଙ୍କୁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ନିଆଯାଇଥିଲା। ସାଥିରେ ଥିଲେ ବିଭିନ୍ନ ସ୍ଥାନରୁ ଆସିଥିବା ସମର୍ଥକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବୈଜୟନ୍ତଙ୍କ ପାଇଁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଦଳର ଅନ୍ୟ ବରିଷ୍ଠ ନେତାମାନଙ୍କ ସହ କିଛି ସମୟ ବିତାଇଥିଲେ ବୈଜୟନ୍ତ ପଣ୍ଡା।
ଯେଉଁ 22 ବର୍ଷ ତଳେ ବିଜୁ ଜନତା ଦଳ ଗଠନ ହେଇଥିଲା, ସେଟା ଭାରତୀୟ ଜନତା ପାର୍ଟିର ସହଯୋଗରେ ଗଠନ ହେଇଥିଲା ଏବଂ ଜଏଣ୍ଟଲି ଏଜେଣ୍ଡା କରାଯାଇଥିଲା। ତାକୁ ହିଁ ମୁଁ ଚାମ୍ପିୟନ କରି ଆସୁଛି ଗତ 20 ବର୍ଷ, 22 ବର୍ଷ ହେଲା। ମୁଁ ବଦଳି ନାହିଁ। ମୁଁ ଯେଉଁଠି ଥିଲି ସେଇଠି ଯେଉଁ ପ୍ରିନ୍ସିପଲ୍ସ ଗୁଡ଼ିକ, ଯେଉଁ ନୀତି ନିୟମ ଗୁଡ଼ିକ ମୁଁ ଆଗେଇ ନେଉଥିଲି, ସେୟା କରି ଆସିଛି। ସେଇ ଦଳ ବଦଳିଗଲା। ମୁଁ ଠିକ୍ ଜାଗାରେ ଅଛି, ଯେଉଁଠି ଥିଲି ଠିକ୍ ଜାଗାରେ ଆଜି ଆସି ପହଞ୍ଚିଛି। ଯେ ମୁଁ ପ୍ରଭାବିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦେଶର ନେତୃତ୍ୱ ଦ୍ୱାରା, ମୁଁ ପ୍ରଭାବିତ ଦଳର ରାଜ୍ୟ ରାଷ୍ଟ୍ର ସଭାପତି ଶ୍ରୀ ଅମିତ ଶାହଙ୍କର ଯେଉଁ ଉଦ୍ୟମ, ମୁଁ ପ୍ରଭାବିତ ଏଠି ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟମାନଙ୍କର ଓଡ଼ିଶା ପାଇଁ ଯେଉଁ ଦରଦ ଅଛି ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଯେତେ ନେତୃମଣ୍ଡଳୀ ଯେଉଁ ପ୍ରଚେଷ୍ଟା କରୁଛନ୍ତି ଓଡ଼ିଶାରେ ପ୍ରଗତି ଆଣିବା ପାଇଁ, ଏହିସବୁରେ ମୁଁ ପ୍ରଭାବିତ ହେଇକି ଜଏନ୍ କରିଛି। ଖାସ୍ କରିକି ମୋଦିଜୀ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଏଗୁଡ଼ା ସହଜ ନିଷ୍ପତ୍ତି ନୁହଁ। ଅର୍ଥନୈତିକ ନୈତିକ କ୍ଷେତ୍ରରେ ହେଉ କିମ୍ବା ଆମ ଦେଶର ସୁରକ୍ଷା, ଆତଙ୍କବାଦୀ ବିରୋଧରେ ଯେଉଁ ପଦକ୍ଷେପ ନେଉଛନ୍ତି, ଏଇଟା ବହୁତ କଠିନ ନିଷ୍ପତ୍ତି, ସହଜ ନୁହଁ। କିନ୍ତୁ ଆଗାମୀ ବହୁ ବର୍ଷ ପାଇଁ, ବହୁ ଦଶନ୍ଧି ପାଇଁ ଆମ ଦେଶ ପାଇଁ ଏଇଟା ଭଲ।
ନିଷ୍ପତ୍ତି କ'ଣ ହେବ ସାର୍? କେନ୍ଦ୍ରାପଡ଼ା ଷ୍ଟାଣ୍ଡ କରିବେ ଲୋକସଭା ପାଇଁ ନା ବିଧାନସଭା ପାଇଁ ଷ୍ଟାଣ୍ଡ କରିବେ?
ଏହା ଏକ ଡେମୋକ୍ରାଟିକ୍ ପାର୍ଟି ଏବଂ ଏଥିରେ ଫ୍ରି ଆଣ୍ଡ ଫ୍ରାଙ୍କ ଡିସ୍କସନ୍ ହେବ। ପାର୍ଟିର ଯାହା ନିଷ୍ପତ୍ତି ହେବ ସେଇ ଅନୁସାରେ।